ମୁଁ ସାଇ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ସୋ ଚାଲନ୍ତୁ ଦେଖିବା ଆଜି ଡେ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ ସବୁ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ବ୍ରେକଫାଷ୍ଟରୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରୁ ଆଜି ମୁଁ କ'ଣ ଆରମ୍ଭ କରୁଛି। ଏବେ ମୁଁ ନେଇଯାଉଛି ଗୋଟେ ଆପେଲ୍, ବଡ଼ ଆପେଲ୍ ଗୋଟେ ନେଇଯାଉଛି। ଦେନ୍ ତାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେବି। ଚୋପା ଛଡ଼େଇକି ତାକୁ କାଟିକି ମୁଁ ରଖିବି। ସୋ ଏଇଠି ମୁଁ ଏବେ ତାକୁ ଚୋପା ଛଡ଼େଇଲେ ଭଲ, ବଟ୍ ନ ଛଡ଼େଇଲେ ବି ଭଲ। ବଟ୍ ମୁଁ ଏଇଥିପାଇଁ ଛଡ଼େଇ ଦେଉଛି, ଛୋଟ ଛୁଆ ବି ଖାଇବ ନା, ତ ଟିକେ ଟିକେ ଛଡ଼େଇ ଦେଲେ ବେଟର୍। ଏମିତି ଛଡ଼େଇ ଦେବେ। ଦେନ୍ ମୁଁ ୟାକୁ ଭଲ ଭାବରେ ୱାଶ୍ କରିଦେବି। ଭଲ ଭାବରେ ୱାଶ୍ କରିଦେଲି। ଦେନ୍ ତାକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟିଦେବି। ଏମିତି ପିସ୍ କରିକି କାଟିଦେବେ। ଦେନ୍ ମୁଁ ଏଠି ରଖିଦେଉଛି ଏବେ। ସୋ ଏଇଠି ମୁଁ ରଖିଦେଲି, ରଖିଦିଅନ୍ତୁ। ଏଇଠି ବର୍ତ୍ତମାନ ମୁଁ ରଖିଦେଲି। ଆଉ କିଛି ଏଥିରେ ମୁଁ ଆଡ଼୍ କରିବି କାଜୁ। କାଜୁ ବେଶୀ ନାହିଁ, ବାସ୍ 4 ଟୁ 5 କାଜୁ। କାରଣ ଛୁଆମାନଙ୍କୁ ଯେତେ ଡ୍ରାଏ ଫ୍ରୁଟ୍ସ ଦେବେ, ତାଙ୍କ ଦେହ ପାଇଁ ସେତେ ଭଲ, ତାଙ୍କ ବ୍ରେନ୍ ବି ଡେଭଲପ୍ କରେ। ଆଉ ଦେନ୍ ମୁଁ ଏଠି ନେଇଛି ଆଲମଣ୍ଡ। ଆଲମଣ୍ଡ ଏଥିରେ ମୁଁ ନେବି 3, କାରଣ ବେଶୀ ଆଲମଣ୍ଡଟା ବି ହାଇ ପ୍ରୋଟିନ୍ ଥାଏ ନା, ବେଶୀ ପକାଇବା କଥା ବି ନୁହଁ। ଆଉ ଦେନ୍ ମୁଁ ଏଠି ତାକୁ କିଛି ଆଡ଼୍ କରିବି କିସମିସ୍। କିସମିସ୍ ଆପଣ ଏଥିରେ ଅଖରୋଟ ବି ପକାଇ ପାରିବେ। ଦେନ୍ କିଛି କିସମିସ୍। ଆଉ ଏଥିରେ ନୋ ସୁଗର, କିଛି ବି ସୁଗାର ପକାଇବା ଦରକାର ନାହିଁ। ଏଇ ଯେତିକି ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ଦେଖୁଛନ୍ତି, ଏଥିରେ ଭରପୁର ସୁଗାର ଅଛି, ବାସ୍ ସେତିକି। ଆଉ ଟିକେ ମିଲ୍କ। ଫ୍ରୁଟ୍ସକୁ ଏଥିରେ ପକାଇ ଦେଉଛି, ଆଉ ସବୁ ଫ୍ରୁଟ୍ସକୁ ବି ଏଇଥିରେ ମୁଁ ନେଇଯାଇଛି ଏବେ ମିଲ୍କ। ସୋ ମିଲ୍କ ମୁଁ ଏଥିରେ ଆଡ଼୍ କରିଦେବି, ବାସ୍। ସେଥିରେ ଆଉ ପାଣି ଫାଣି କିଛି ନାହିଁ, ବାସ୍ ୟାକୁ ମୁଁ ଗ୍ରାଇଣ୍ଡ କରିଦେବି। ମୋର ଏବେ ଏଠି ଗ୍ରାଇଣ୍ଡ ହେଇଗଲା। ଦେନ୍ ମୁଁ ଏବେ ତାକୁ ଏଠି ଫିଲ୍ କରିଦେବି, ରଖିଦେବି। ସୋ ମୁଁ ତା ଉପରେ ଟିକେ କିସମିସ୍ ଆଡ଼୍ କରିଦେବି ହାଲକାରେ। ବାସ୍, ଏବେ ମୋର ହେଇଗଲା ଆପଲ୍ ସେକ୍। ଆଉ ଏଇଟା ଆଇସାକୁ ଦିଆହେବ ଆପଲ୍ ସେକ୍। आशु, पी के बताओ, एप्पल शेक कैसी बनी है, पी के बताओ मम्मा को। पियो पियो। କେମିତି ହେଇଛି? ଟେଷ୍ଟି। ଓକେ ମାମା, ପିଇ ଦିଅ।
This is perfect because Libby is my best friend. Aw, okay, let's do
ଆଳୁକୁ କାଟିକି ରଖିଦେଇଛି, ଟିକେ ଆଳୁ ଭଜା କରିବି। ଆଜି ପଖାଳ ଖାଇବି ଟିକେ, କାରଣ ଯେଉଁ ରେଟ୍ରେ ଗରମ ହେଉଛି ନା, ବହୁତ ପଡ଼ିଲାଣି ଗରମ। ତ ଆଜି ପଖାଳ ଖାଇବି, ଟିକେ ଭଜା ଭଜି କରିକି। ଏଠି ଆଳୁ କାଟି ଦେଇଛି ଆଉ ଏଠି ପିଆଜ ଦେନ୍ ବସେଇବା। ଏଇଠି ମୁଁ ଦେନ୍ ଏବେ ଦେଖିଦେବା ଆଉ ଥରେ ଭଜାଟା କେତେ ପରସେଣ୍ଟ ସିଝିଗଲାଣି। ହେଇ ଆସିଲାଣି, ଆଉ ଟିକେ ହେଇଯିବ। ମୁଁ ଏଠି ଅଣ୍ଡା ଆମଲେଟ୍ କରିବା ପାଇଁ ଦୁଇଟା ଅଣ୍ଡା ନେଇଯାଇଛି। ତାକୁ ଭଲ ଭାବରେ ମୁଁ ଫଟେଇକି ସେଥିରେ ମୁଁ ପିଆଜ ଆଉ ଧନିଆ ପତ୍ର, ଲୁଣ ତାକୁ ଦେଇକି ମୁଁ ମିକ୍ସ କରିକି ଭଲ ଭାବରେ ଫେଣ୍ଟି ଦେଇଛି। ଦେଖନ୍ତୁ, ଅଣ୍ଡାଟା ମୋର ଭଲ ଭାବରେ ଫେଣ୍ଟି ଦେଇଛି। ତାପରେ ମୁଁ ଅଣ୍ଡା ଆମଲେଟ୍ କରିବା ପାଇଁ ସେଥିରେ ଟିକେ କାଶ୍ମୀର ମିର୍ଚ, ଯେଉଁଟାକି ଖାଲି କଲର୍ ଆସିବା ପାଇଁ ଦେଖେଇବ।
ପ୍ୟାନ୍କୁ ଗରମ କରିଦେଇଛି ଆଉ ସେଥିରେ ମୁଁ ଟିକେ ଅଏଲ୍ ଆଡ଼୍ କରିବି।
ଆଉ ଦେନ୍ ଏଠି ଷ୍ଟାର୍ଟ କରୁଛି, ମୁଁ ତେଲ ଅଏଲ୍ ପକାଇ ଦେଇଛି, ହାଲକା ଜଷ୍ଟ ତେଲ ଅଏଲ୍ ପକାଇ ଦେଇଛି।
ବହୁତ ହି କମ୍ ଅଏଲ୍, ଯେହେତୁ ଅଏଲ୍ ଅଛି, ମୁଁ ଏଥିରେ ହାଲକା ସା ଅଏଲ୍, ବେଶୀ ଅଏଲ୍ ନୁହଁ, ହାଲକା ସା ଅଏଲ୍ ଆଡ଼୍ କରିବି।
ପକାଇ ଦେଲା ପରେ ଅଣ୍ଡା ଆମଲେଟ୍କୁ ତାକୁ ମୁଁ ଏଥିରେ ପକାଇ ଦେଉଛି। ଦେନ୍ ସେଟା ଗରମ ହେଇଗଲା ପରେ ପ୍ରିପେୟାର ହେଇଥିବା ଅଣ୍ଡା ଆମଲେଟ୍କୁ ସେଥିରେ ମୁଁ ପକାଇଦେବି। ରେଡ଼ି। ତା ପାଇଁ ନେବି ଏବେ କର୍ଡ଼ ରାଇସ୍। ସେଥିପାଇଁ ମୁଁ ନେଇଯାଇଛି ଭାତ ଆଉ ସେଥିରେ ମୁଁ ଟିକେ ଟିକେ ହାଲକା ସା ନମକ ଆଡ଼୍ କରିବି, ହାଲକା ସା ପିଞ୍ଚ ବାଲା। ଆଉ ଦେନ୍ ସେଥିରେ ମୁଁ 1 ଟେବଲ୍ସର କର୍ଡ଼ ଆଡ଼୍ କରିବି। ଏବେ ଖରା ଦିନରେ ତାକୁ ଟିକେ ଦହିଟା ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ କିଛି କିଛି ଭେରାଇଟିର କରିଦିଏ ତାକୁ। ସୋ ଏଇଟା ଏବେ ହେଇଗଲା। ଆଉ ଦେନ୍ ମୁଁ ଏଠି ଭଜା କରିକି ରଖିଛି, ତାକୁ ବି ଏଠି ଦେଇଦେବି। ଆଜ୍ଞା, ଓକେ ମାମା। ଆଳୁ ବାଛିକି ଦେଇଦେବା। ଦେନ୍ ଆଉ ଟିକେ ଅଣ୍ଡା ଆମଲେଟ୍। ଦେନ୍ ଏଇଠି ଅଣ୍ଡା ଆମଲେଟ୍। ସୋ ଏବେ ହେଇଗଲା ଆଇଶାର ଲଞ୍ଚ। ସୋ ଚାଲନ୍ତୁ ଦେଖିବା ଆଇଶା ଖାଇକି କ'ଣ କହୁଛି। आयशा के लिए कर्ड राइस है, भजा है और अंडा आमलेट। ସୋ ଆଇଶା ଏବେ ଖାଇକି କହିବ କେମିତି ଲାଗୁଛି। ଆଇଶା, ତୁମେ ଖାଅ ଏବେ, କୁହ କେମିତି ଲାଗୁଛି କର୍ଡ ରାଇସ୍। କୁହ, ତମେ ଖାଅ, ଖାଅ ଦେଖି। टेस्टी। और एक आलू भजा और ऑमलेट।
ଛୁଆମାନଙ୍କର ଗୋଟେ ପ୍ରୋଗ୍ରାମ୍ ହେବା ପାଇଁ ଛୁଆମାନଙ୍କୁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରାଯାଉଛି। ସେମାନଙ୍କୁ ତ କିଛି ଆସୁନି, ତ ତାଙ୍କ ମର୍ଜିରେ ସେମାନେ ଡ୍ୟାନ୍ସ କରୁଛନ୍ତି। ତ ଫିର୍ ବି ଗୋଟେ ପ୍ରୋଗ୍ରାମ୍ ରଖାହେଇଛି ଛୁଆମାନଙ୍କର, ସେଥିପାଇଁ ତାଙ୍କର ପ୍ରାକ୍ଟିସ୍ ଚାଲିଛି। ସୋ ମୁଁ ଆପଣମାନଙ୍କୁ ଦେଖେଇବି ପ୍ରପରଲି। ଆଉ କେତେ ବି ଛୁଆ ଅଛନ୍ତି, ସେମାନଙ୍କର ତ ବର୍ତ୍ତମାନ ଅଲଗା କ୍ଲାସ୍ରେ ହେଉଛି। ତ ଏମାନେ ବହୁତ ମସ୍ତି କରୁଛନ୍ତି, ତ ଦେଖିକି ମୋତେ ବହୁତ ଭଲ ଲାଗିଲା, ତ ଟିକେ ବନେଇଦେଲି।
କେତେ ଉଡ଼ିକି ପଳଉଛି। ବ୍ଲଗ କରୁଛି।
ऐसे ऐसे ही बनाते।
ତାର ଇଏ ଅଛି ବ୍ଲଗ।
ମୋର ଗୋଟେ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ୟୁଟ୍ୟୁବର।
ବହୁତ ଟେଷ୍ଟି।
ଗଲା, ସବୁ ତଳେ ପଡ଼ିବ।
ନିଜେ ବନେଇଥିଲେ?
ନା, ନିଜେ ବନେଇନି।
ଭଲ ଅଛି। ଏଟାକୁ ଭଲ ଅଛି, ବଏଲ୍ କରି ବୋଧେ ଶୁଖା କରିକି କରାହବ ନା?
ଏଟାକୁ ବଏଲ୍ କରିକି, ବଏଲ୍ କରି ଲୁଣ ଦେଇକି ହାଫ୍ ବଏଲ୍ କରି ତାକୁ ଶୁଖେଇ, ତାପରେ ଏଇଟା ଗୋଟେ
ଏଇଟା କଞ୍ଚା କଦଳୀ।
କଞ୍ଚା କଦଳୀ। ଏଇଟା ଗୋଟେ ଡିଫରେଣ୍ଟ କଞ୍ଚା କଦଳୀ ଏଇଟା। ତା ଭିତରଟା ସଫ୍ଟ ଥାଏ, ଟିକେ ହାର୍ଡ ନଥାଏ।
ଆଚ୍ଛା।
ଏଇଟା ମୁଁ ଆଗରୁ ଥରେ କରିଥିଲି।
ମତେ ଲାଗୁଛି ଯୋଉ ପାଚିଲା କଦଳୀଟାକୁ କଞ୍ଚାରେ କାଟି ଦଉଛନ୍ତି, ସେଇଟା।
ପାଚିଲା କଦଳୀ ଗୋଟେ ଚିପ୍ସ ଆସେ କେରଲା।
ହଁ, ସେଇଟାକୁ ଚିପ୍ସ
କଞ୍ଚା, ଏଇଟା କଞ୍ଚା କଦଳୀ। କଞ୍ଚା କଦଳୀଟା ହାଫ୍ ବଏଲ୍ କରିକି ତାକୁ ଶୁଖେଇ ଦେବେ, ତାପରେ ଛାଣି ଦେଇକି।
ଟେଷ୍ଟି ଆଇଶା, ୟମି ୟମି।
ଏଟା ଚୁଟି ବାନ୍ଧିଛି କି? ନା କାଟିଦି? ଏ ମା!
ବାନ୍ଧିଛି।
ଚୁଟି ବାନ୍ଧିଛି। କୁଆଡ଼େ ଗଲା ତା ଚୁଟି?
ମୁଁ ତା ଗୁଡ଼େଇ ଗୁଡ଼େଇ ଚୁଟିରେ ବାନ୍ଧି ଦେଇଛି। ତାର ଚୁଟି ପକେଇବାର ଥିଲା, ଚୁଟି ପକେଇବାର ଥିଲା ଆମ ଘରେ। ସେ ଏମିତି କାନ୍ଦିଲା, ପକେଇ ଦେଲାନି ଚୁଟି। ସେ ଲାଷ୍ଟରେ ସେ ଟିକେ ଟିକେ ସାଇଜ୍ କରିଥିଲା, ତ ଏମିତି କାନ୍ଦିଲା, ମାନେ ଟିକେ ଖାଲି ସାଇଜ୍ କରିଦେଲା। ମୁଁ କହିଲି ଖରା ଦିନ, ଟିକେ କାଟିଦେ।
କାଟିବିନି କହିଲା।
ମୁଁ ତା ଚୁଟି ଦେଖିକି ମୋ ମୁଣ୍ଡ ଦେହ ମୁଣ୍ଡ କଣ ହେଇଯାଉଛି।
କାଇଁ କାନ୍ଦିଲୁ? ଚୁଟି କାଟିଲେ କିଏ କାନ୍ଦେ?
ସେଇଆ ପା।
ନାଇଁ, ଏଇ ଏଜର ପିଲାମାନେ କାଇଁ କାନ୍ଦନ୍ତି? ବହୁତ କାନ୍ଦନ୍ତି।
ହଁ ବା, ଏମିତି କାନ୍ଦିଲା ଯେ ସେ କହିଲା, ହଉ, ମୁଁ ଖାଲି ତଳୁ ଖାଲି ଟିକେ ଟିକେ ସାଇଜ୍ କରିଦେବ। ତଳୁ ଟିକେ ଟିକେ ଖାଲି ଯାହା ସାଇଜ୍ କଲା, ଆଉ କାଟିଲାନି ଟୋଟାଲି। କରିକି ଆସିଲେଣି।
ଏଇଟା କଣ ସେ ରାୟପୁର ମିକ୍ସଚର? ଏ ହେ।
पूरा हवा।
ଜାଗାଟା ଥିଲେ ଠିକ ନା?
इतना जोर से हवा। आयशु, हाय बोलो, हाय। आयशु, यहाँ पे आओ, यहाँ पे आओ। आयशु, हाय बोलो। खाना पीना हो गया ना?
आ जाओ।
आ जाओ, यहाँ पे आ जाओ। आज क्या डांस नहीं
वीडियो के पास, कैमरा के पास।
नहीं इसलिए आज छुट्टी है।
कैमरा
इसलिए आज यहाँ पे खट्टी हो रहा है।
सब आज छुट्टी के मूड में है।
आज हमारे यहाँ पे खट्टी हो रहा है।
खट्टी, सब छुट्टी के मूड में है आज।
हाँ, सब।
ଗଲାରେ ସବୁ ଉଡ଼ିକି ତଳେ।
ନେ ସାଇଡ୍ ହାତ।
रायपुर मिक्सचर।
Very good.
ବହୁତ ଟେଷ୍ଟି।
ନେ, ଆଉ ଟିକେ ନେ।
ରାୟପୁର ମିକ୍ସଚର। ଯେଉଁମାନେ ନବାର ଇଚ୍ଛା, ରାଞ୍ଚି ସାଙ୍ଗେ କଣ୍ଟାକ୍ଟ କର।
ଗୀତ।
ସେଠୁ ସେଗୁଡ଼ା କିଛି ଉଠାଅନି।
ତ ଏବେ ନାଇଟ୍ ହେଇଯାଇଛି, ତ ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ମୋତେ କୁହନ୍ତୁ, ମୋର କମେଣ୍ଟରେ ବି କୁହନ୍ତୁ ଯେ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ। ତ thank you so.